ଆମେ ଉପନିଷଦର ସେଇ ମହନୀୟ ଉକ୍ତି ଷଷ୍ଠ ଅଧ୍ୟାୟ ଅଧ୍ୟୟନ କରୁଛୁ ଏବଂ ଆଲୋଚନା କରୁଛୁ। ଏଥିରେ ବ୍ରହ୍ମବେତ୍ତା ଋଷି ଏବଂ ଋଷିଗଣମାନେ ଏ ସଂସାରର କାରଣ, ଏହି ସଂସାରର ମୂଳ ଉତ୍ସ ଏ ସମ୍ପର୍କ ଅତି ସୁନ୍ଦର ଭାବରେ ଆଲୋଚନା କଲେ। ଆମେ ଏ ସଂସାରକୁ ଦେଖିଲେ ଜଣାପଡ଼େ ଯେ ଏ ସମୟ ଏସବୁ କିଛିକୁ ନିର୍ଣ୍ଣୟ କରୁଛି। ସମୟର ସମସ୍ତେ ଦାସ, ସମୟ ଦ୍ୱାରା ସମସ୍ତେ ବନ୍ଧା, କାଳ ଦ୍ୱାରା ସମସ୍ତେ ବନ୍ଧା। କିନ୍ତୁ ସବୁକିଛିର ଏ କାରଣ କାଳ ନୁହଁ। ଯିଏ କାଳକାର ସେ ହିଁ ସବୁକିଛିର କାରଣ। କାଳର ଯିଏ ନିୟନ୍ତା, ଯେ କାଳକୁ ସମୟକ୍ରମରେ ସୃଷ୍ଟି କରିଛନ୍ତି ଏବଂ କାଳ ଅନୁସାରେ ସମୟ ଅନୁସାରେ ସବୁକିଛିକୁ ପରିବର୍ତ୍ତିତ କରୁଛନ୍ତି, ପରିବର୍ଦ୍ଧିତ କରୁଛନ୍ତି, ସେ ହେଉଛନ୍ତି ସେଇ ଦେବାତ୍ମ ଶକ୍ତି ସଗୁଣେଇ ନିର୍ଗୁଣା, ଯିଏ ଯୋଗମାୟାରେ ଆବୃତ ହେଇକରି ପ୍ରତ୍ୟେକ ଜୀବର ଅନ୍ତରରେ ବିଦ୍ୟମାନ କରିଛନ୍ତି ଏବଂ କାଳକୁ ପରିଚାଳିତ କରୁଛନ୍ତି, ସେ ହିଁ ସବୁକିଛିର କାରଣ। ସେ ସବୁକିଛିକୁ ଆବୃତ କରି ରହିଛନ୍ତି। ସେ ହିଁ ସବୁକିଛିର ଯେତେ ପ୍ରକାର ଆମେ କର୍ମ ଦେଖୁଛେ, ଏ ସେ ସବୁ କର୍ମର ସିଏ ହେଉଛନ୍ତି ସ୍ରଷ୍ଟା। କର୍ମ ବିବର୍ତ୍ତତେ। ଆଉ ଆମେ ଯେଉଁ ସ୍ରଷ୍ଟା ସୃଷ୍ଟି ଦେଖୁଛେ, ଏ ସୃଷ୍ଟିଟି ହେଉଛି ପଞ୍ଚମହାଭୂତରୁ ସୃଷ୍ଟି। କ୍ଷିତାପ ତେଜ ମରୁତ ବ୍ୟମ, ଏ ସବୁକିଛିର ସୃଷ୍ଟି ସ୍ରଷ୍ଟା ହେଉଛନ୍ତି ସେଇ ପରମ ନିଜେ। ସେ ସବୁକିଛି ଏନାବୃତଂ ନିତ୍ୟମେବଂ ହି ସର୍ବମ୍, ସେ ସବୁକିଛିକୁ ଆବରିକରି ରହିଛନ୍ତି, ସବୁ କିଛିକୁ ଧାରଣ କରି ରହିଛନ୍ତି। ସେ ନିଜେ ଏକ ଏବଂ ସେ ବି ନିଜେ ଦୁଇ, ତିନି ଏବଂ ଅଷ୍ଟ ହେଇଛନ୍ତି। ସେ କେମିତି ପ୍ରକୃତି ସହିତ ଏ ସମୟ, ଦେଶ କାଳ ପାତ୍ର ସହିତ ସମୟକୁ ସଂଯୋଗ କରିଛନ୍ତି ଏବଂ ତା ସହିତ ନିଜକୁ ସଂଯୋଗ କରିଛନ୍ତି। ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ୍। ତତ୍ତ୍ୱ ହେଉଛି ପଞ୍ଚମହାଭୂତ ତତ୍ତ୍ୱ। ସେଇ ତତ୍ତ୍ୱ ସହିତ ସେ ଯେତେବେଳେ ପ୍ରକୃତିକୁ ସଂଯୋଗ କଲେ, ସେଇଠୁ ସୃଷ୍ଟି ହେଲା ଅବିଦ୍ୟା ଜଗତ, ଅର୍ଥାତ୍ ପରାପ୍ରକୃତି। ସେଇ ପରାପ୍ରକୃତିରୁ ଜନ୍ମ ନେଲା ଦୁଇ, ସେ ହେଉଛି ବିଦ୍ୟା ଓ ଅବିଦ୍ୟା, ଧର୍ମ ଅଧର୍ମ, ସତ୍ୟ ଏବଂ ମିଥ୍ୟା। ତା ସହିତ ଜନ୍ମ ନେଲା ସତ ରଜ ଗୁଣ। ଏବଂ ଏଇ ପରାପ୍ରକୃତି ଏବଂ ଅପରା ପ୍ରକୃତିର ମିଳନରେ ସୃଷ୍ଟି ହେଲେ ପଞ୍ଚମହାଭୂତ, ମନ, ବୁଦ୍ଧି, ଅହଙ୍କାର। ଏସବୁ କିଛିକୁ ଗୋଟିଏ ସୀମା ଭିତରେ ଆବଦ୍ଧ କରି ରଖିଲେ ନା ଭଗବାନଙ୍କର ଯେଉଁ ସମାନକ୍ରମିକ ଶକ୍ତି ବା କାଳ ଶକ୍ତି, ଏସବୁ ଭିତରେ ସେ ରହିଛନ୍ତି। କାଳେନ ଚୈବାତ୍ମଗୁଣେଶ୍ଚ ସୂକ୍ଷ୍ମେ, ସେ ନିଜକୁ ସେ କାଳ ସହିତ ଅତି ସୂକ୍ଷ୍ମ ଗୁଣ ତାଙ୍କର, ଅତି ବିଦ୍ୟାର ଗୁଣ, ଅତି ଚେତନାର ଗୁଣ ଦ୍ୱାରା ସେ ଜଗତକୁ ରଚନା କରିଛନ୍ତି। ତେଣୁ ସେ ପ୍ରଥମେ ଆରଭ୍ୟତେ କର୍ମାଣି ଗୁଣାନି, ତେଣୁ ଯାହା କିଛି ସେ ସୃଷ୍ଟି କରୁଛନ୍ତି ସେ ଗୁଣ ଆଦିକୁ ନେଇ ସେ ସୃଷ୍ଟି କରୁଛନ୍ତି। ଅର୍ଥାତ୍ ଗୁଣ ସହିତ ପ୍ରକୃତିକୁ ସଂଯୋଗ କରି ସେଥିରୁ ସେ ଜଗତକୁ ସୃଷ୍ଟି କରୁଛନ୍ତି। ଆମେ ଗୀତାରେ ବି ସେ କଥା ଦେଖୁଛେ ଯେ ପରମପ୍ରଭୁ କହୁଛନ୍ତି ଯେ ମୁଁ ଯାହା କିଛି କରିଛି ପ୍ରକୃତି ମାଧ୍ୟମ ଦେଇ କରିଛି। ଏବଂ ଯେହେତୁ ପ୍ରକୃତିରେ ଯେଉଁ ଅବିଦ୍ୟାର ଜଗତ, ଅବିଦ୍ୟାର ପ୍ରକୃତି, ଆଉ ମୁଁ ହେଉଛି ବିଦ୍ୟା, ତେଣୁ ବିଦ୍ୟା ଅବିଦ୍ୟାର ମିଳନରେ ସବୁକିଛିର ସୃଷ୍ଟି ହେଇଛି। ଯେହେତୁ ମୁଁ ନିଜେ ଅବିଦ୍ୟା ଭିତରେ ଦେଇ ପ୍ରକାଶିତ ହେଇ ଜୀବଜଗତ ହେଇଛି, ତେଣୁ ଏଠି ଅବିଦ୍ୟା ହିଁ ସବାଗ୍ର ରହିଛି ଏବଂ ଅବିଦ୍ୟା ହିଁ ଦେଖାଯାଉଛି। ଯଦି ତୁମେ କୃତକର୍ମନାଶ, ଅବିଦ୍ୟା ଭିତରୁ ସେଇ କର୍ମନାଶ ଅର୍ଥାତ୍ ଡିଜାୟାର୍ସକୁ ଅର୍ଥାତ୍ କାମନାକୁ ତୁମେ ନାଶ କରିଦେଇପାରିବ, ସେ ଅବିଦ୍ୟା ଭିତରେ ବିଦ୍ୟାକୁ ଦର୍ଶନ କରିପାରିବ। ସେତେବେଳେ ତୁମେ ସମସ୍ତେ ଅବିଦ୍ୟା ଭିତରେ ଥାଇ ଯେତେ ପ୍ରକାର ଅପକର୍ମ ସବୁ କରୁଛ, ସବୁକିଛି ନାଶ ହେଇଯିବ। ତେଷାମ ଭାବେ କୃତକର୍ମ ନାଶ କର୍ମ କ୍ଷୟୟାତି ତତ୍ତ୍ୱ ନନ୍ୟ। ସେତେବେଳେ କର୍ମକ୍ଷୟ ହେଇଯିବ, ଆଉ କର୍ମ ବୋଲି କିଛି ରହିବ ନାହିଁ। ତେଣୁ ପରମଙ୍କ ପାଖରେ କର୍ମ କିଛି ନଥାଏ, କର୍ମ ଏଇ ଜଗତରେ ଥାଏ। କର୍ମ କାହିଁକି ଥାଏ ନା, ଏଇ କର୍ମ ଦ୍ୱାରା ଜଗତ ନିର୍ମାଣ ହୁଏ। ବିଦ୍ୟା ଏଇ କର୍ମ ଦ୍ୱାରା ସବୁକିଛି ସୃଷ୍ଟି କରିଛି। ଯେତେବେଳେ ସୃଷ୍ଟିର ଆବଶ୍ୟକତା ନାହିଁ, ସେତେବେଳେ ଆଉ କର୍ମ କ'ଣ ଦରକାର ଅଛି? ତେଣୁ ମଣିଷ କର୍ମ କରେ କେବଳ ଡିଜାୟାର୍ସକୁ ନେଇକି, କିଛି କିଛି ଆଶା କରେ, ଇଚ୍ଛା କରେ ଏବଂ ଇଚ୍ଛାକୁ ରୂପାୟନ କରିବା ପାଇଁ କର୍ମ କରେ। ଏବଂ କର୍ମକୁ ଗାଇଡ଼ କରେ କିଏ ନା ବିଦ୍ୟା ଆଉ ଜ୍ଞାନ। କିନ୍ତୁ ସେଇ ଜ୍ଞାନଟି ପରମ ଜ୍ଞାନ ନୁହଁ। ଯେତେବେଳେ ସେଇ ପରମ ଜ୍ଞାନ କର୍ମକୁ ଗାଇଡ଼ କରିବ, ସେତେବେଳେ ସେ କର୍ମ ଦିବ୍ୟ କର୍ମରେ ରୂପାନ୍ତରିତ ହେବ। ଆଉ ଦିବ୍ୟ କର୍ମ ଯେତେ ରୂପାନ୍ତରିତ ହେବା ସହିତ ବିଦ୍ୟା ବା ଆମ ନିଜ ଭିତରେ ଥିବା ଜ୍ଞାନ ପ୍ରକାଶିତ ହେବ। ଆଉ ଜ୍ଞାନ ଯେତେବେଳେ ପ୍ରକାଶିତ ହେବ, ସେତେବେଳେ ଆଉ କର୍ମର ଆବଶ୍ୟକତା କିଛି ରହିବ ନାହିଁ। ତେଣୁ ସେ ସୁନ୍ଦର ଭାବରେ କହିଲେ ଯେ ଆଦି ପ୍ରଥମ ଯେତେବେଳେ ସୃଷ୍ଟି ସେ ଆରମ୍ଭ କଲେ, ସେ ନିଜକୁ ସଂଯୋଗ କଲେ। ସେ ହିଁ ଆଦି କାରଣ। ପ୍ରକୃତି ସହିତ ଜୀବର ସଂଯୋଗ କରିକିରି ସେ ସବୁ କିଛିକି ସୃଷ୍ଟି କଲେ। କିନ୍ତୁ ସେ ନିଜେ ନା ପ୍ରକୃତିର, ନା କାଳର, ନା ଗୁଣର, କାହାରର ବି ନୁହନ୍ତି। ସେ ଅବିଦ୍ୟାର ନୁହନ୍ତି। ସେ ଉର୍ଦ୍ଧ୍ୱରେ, ସବୁକିଛିର ଉର୍ଦ୍ଧ୍ୱରେ। ପରତ୍ରିକାଳ ଅକାଳ, ତାଙ୍କୁ ଅକାଳ ବୋଲି କୁହାଯାଏ। ସେ କାଳ ରହିତ, ସେ ସବୁକିଛିର ଉର୍ଦ୍ଧ୍ୱରେ, ସବୁକିଛିର ପୁରାଣ। କିନ୍ତୁ ସେ ସବୁକିଛିକୁ ନିର୍ଣ୍ଣୟ କରନ୍ତି। ଆଉ ସେ ନିଜେ ହିଁ କାଳ ହେଇଛନ୍ତି, ପ୍ରକୃତି ହେଇକିରି ବିଶ୍ୱରୂପଂ ହେଇଛନ୍ତି। ଏଇ ଯେଉଁ ଜଗତ ଦେଖୁଛେ, ଏ ହେଉଛି ବିଶ୍ୱରୂପ। ଏ ସେ ତଂ ବିଶ୍ୱରୂପଂ। ଋଷି କହୁଛନ୍ତି, ଏ ବିଶ୍ୱରୂପ କୁଆଡ଼ୁ ଆସିଲା? ଏ ବିଶ୍ୱରୂପ ସ୍ୱାଧୀନ ନୁହଁ। ଏ ବିଶ୍ୱରୂପ ହେଉଛି ସେ ତୁମେ। ତୁମେ ନିଜକୁ ଅବିଦ୍ୟା ଭିତରେ ଦେଇ ପ୍ରକାଶିତ ହେଇ ସମଗ୍ର ବିଶ୍ୱରୂପରେ ନିଜକୁ ପ୍ରକାଶିତ ହେଇଛ। ତ୍ୱଂ ବିଶ୍ୱରୂପಂ ଭବଭୂତ ମୀଢ଼୍ୟମ। ତେଣୁ ଏଇ ଜଗତର କେହି ଯଦି ଆରାଧ୍ୟ ଅଛନ୍ତି, ଶ୍ରେଷ୍ଠ ଅଛନ୍ତି, ଆମେ ଶ୍ରେଷ୍ଠକୁ ସବୁବେଳେ ଆରାଧ୍ୟ, ତାକୁ ପୂଜା କରୁ, ତାଙ୍କୁ ପ୍ରଣାମ କରୁ, ତାକୁ ଆରାଧନା କରୁ। ସେ ଆରାଧନାର ଯୋଗ୍ୟ ଆଉ କେହି ନୁହନ୍ତି। ଭବଭୂତ ମୀଢ଼୍ୟମ, ତୁମେ ହିଁ ଆରାଧନାର ଯୋଗ୍ୟ, ତୁମେ ହିଁ ଆଦି ପୁରୁଷ। ତେବେ ତୁମର ଯେଉଁ ନିରାକାର ସ୍ୱରୂପ, ଦିବ୍ୟ ସ୍ୱରୂପ କେଉଁଠି ଅଛି? ସେଠି ସେ କହୁଛନ୍ତି, ତୁମେ ହିଁ ଦେବମ୍ ସ୍ୱଚିତ୍ତସ୍ଥମୁପାସ୍ୟ ପୂର୍ବମ୍। ତୁମେ ଚିତ୍ତର ବା ହୃଦୟର କେନ୍ଦ୍ରରେ ରହିଛ, ନିଜ ସ୍ୱରୂପରେ, ନିଜ ଶକ୍ତି ରୂପରେ, ଚେତନା ରୂପରେ, ଜ୍ଞାନ ରୂପରେ ପ୍ରତ୍ୟେକ ଜୀବର ହୃଦୟର ମଧ୍ୟରେ ରହିଛ। ସେଥିପାଇଁ ତୁମକୁ ମୋ ହୃଦୟ ଭିତରୁ ଦର୍ଶନ କରି ତୁମକୁ ଉପାସ୍ୟ, ତୁମକୁ ଉପାସନା କରିବାକୁ ପଡ଼ିବ। ତୁମେ ସର୍ବତ୍ର ରହିଛ, ଏବଂ ପ୍ରତ୍ୟେକ ଜୀବର ହୃଦୟ ଭିତରେ ରହିଛ। ତୁମେ ବିଶ୍ୱମ ତ ବିଶ୍ୱମୀଡ୍ୟମ, ତ ବିଶ୍ୱର ତୁମେ ଆରାଧନା, ତେଣୁ ବିଶ୍ୱରୂପମ, ତୁମେ ହେଉଛି ସମଗ୍ର ବିଶ୍ୱ ଏବଂ ତୁମେ ମଧ୍ୟ ସ୍ୱଚିତ୍ତସ୍ଥମ, ତୁମେ ଚିତ୍ତ ମଧ୍ୟସ୍ଥ ଦେବମ। ତେଣୁ ହୃଦୟ ଭିତରେ ଦେବ ହେଉଛ ତୁମେ ଏବଂ ବାହାରେ ଏଇ ଜୀବର ବାହାରେ ବିଶ୍ୱ ରୂପରେ ତୁମେ ମଧ୍ୟ। ତୁମେ ବିଶ୍ୱାତୀତ, ତୁମେ ବିଶ୍ୱ ଏବଂ ତୁମେ ବ୍ୟକ୍ତି ମଧ୍ୟସ୍ଥ ଆତ୍ମଶକ୍ତି। ତାପରେ ଆଜି ସେ ସୁନ୍ଦର ଭାବରେ ଈଶ୍ୱରଙ୍କୁ ସ୍ୱଭାବକୁ ସେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ବନ୍ଦନା କରୁଛନ୍ତି ଯେ ପରମ ପ୍ରଭୁ ପ୍ରକୃତରେ କ'ଣ, ତାଙ୍କର ସଗୁଣ ରୂପ ଏବଂ ତାଙ୍କର ନିର୍ଗୁଣ ରୂପ, ତାଙ୍କ ସାକାର ପ୍ରକୃତି, ତାଙ୍କ ନିରାକାର ପ୍ରକୃତିକୁ ଅତି ଚମତ୍କାର ଭାବରେ ଆଲୋଚନା କରୁଛନ୍ତି। ତମୀଶ୍ୱରାଣಂ ପରମଂ ମହେଶ୍ୱରಂ ତଂ ଦେବତାନାಂ ପରମଂ ଚ ଦୈବତಂ ପତିପତୀନାଂ ପରମଂ ପରସ୍ତାତ୍ ବିଦାମ ଦେବଂ ଭୁବନେଶମିଡ୍ୟମ୍। ଏଇ ମନ୍ତ୍ରଟି ଯେତେବେଳେ ଶାଳଗ୍ରାମକୁ ପୂଜା କରାଯାଏ, ଏଇ କିଛି ମନ୍ତ୍ରକୁ ତୁମେ ଆଲୋଚନା ତାକୁ ବନ୍ଦନା କରାଯାଏ ଏବଂ ପୂଜାର ଏ ଗୋଟେ ମହନୀୟ ମନ୍ତ୍ର। ତମୀଶ୍ୱରାଣଂ ପରମ ମହେଶ୍ୱରಂ ତଂ ଦେବତାନାಂ ପରମ ଦୈବତಂ ପତିପତୀନାଂ ପରମଂ ପରସ୍ତାତ୍ ବିଦାମ ଦେବଂ ଭୁବନେଶମୀଡ୍ୟମ୍। ତ୍ୱମ୍ ଈଶ୍ୱରାଣಂ, ଆମେ ଯେଉଁ ପରମେଶ୍ୱରଙ୍କୁ ପୂଜା କରୁଛ ସେ ହେଉଛନ୍ତି ପରମ ଈଶ୍ୱର। ସେ ହେଉଛନ୍ତି ପରମଂ ମହେଶ୍ୱରମ ତମ୍ ଈଶ୍ୱରାଣଂ, ସେ ହେଉଛନ୍ତି ଶ୍ରେଷ୍ଠ ଶାସକ। ସେ ପରମ ହେଉଛନ୍ତି ଶ୍ରେଷ୍ଠ ଈଶ୍ୱର। ଈଶ୍ୱର ହେଉଛି ଯିଏ ଶାସକ, ଯିଏ ନିୟନ୍ତା, ଯିଏ ମାଲିକ, ସ୍ୱାମୀ, ଯିଏ ରକ୍ଷକ, ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ଶବ୍ଦର ଅର୍ଥ ହେଉଛି ଏଇଆ। ତେଣୁ ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ରକ୍ଷକ ଆଉ ସେ ହେଉଛନ୍ତି ଶାସକ। ପରମଂ ମହେଶ୍ୱରମ, ସେ ହେଉଛନ୍ତି ଦେବତାମାନଙ୍କର ଶ୍ରେଷ୍ଠ ଦେବ, ଈଶ୍ୱରମାନଙ୍କର ଈଶ୍ୱର। ପ୍ରତ୍ୟେକର ଈଶ୍ୱର ଅଛନ୍ତି। କାନ ପାଇଁ ଜଣେ ଈଶ୍ୱର ଶାସକ ଅଛନ୍ତି, ନାକ ପାଇଁ ଜଣେ ଶାସକ ଅଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଶାସକ ଅଛନ୍ତି। ସେମିତି ଗ୍ରାମ ପାଇଁ ବି ଜଣେ ଶାସକ ଅଛନ୍ତି, ଗ୍ରାମ ଦେବୀ। ପ୍ରତ୍ୟେକ ସହର ପାଇଁ ବି ଜଣେ ଜଣେ ଶାସକ ସବୁ ଅଛନ୍ତି। ଭୁବନେଶ୍ୱର, ମୁମ୍ବାଇରେ ଜଣେ ଦେବୀ ଅଛନ୍ତି। କିନ୍ତୁ ସିଏ ହେଉଛନ୍ତି, ସିଏ ନୁହଁ, ସେ ସବୁ ଦେବତାମାନଙ୍କର ଦେବତା। ତମ୍ ଈଶ୍ୱରଣ ମହେଶ୍ୱରମ ପରମଂ ମହେଶ୍ୱରମ, ସେ ଦେବତାମାନଙ୍କ ମଧ୍ୟରେ ପରମ ଦେବତା। ତଂ ଦେବତାନାଂ ପରମ ଦୈବତମ, ସେ ମହେଶ୍ୱର, ସେ ପରମ ପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ ଦେବତା, ପରମ ଈଶ୍ୱର। ସେ ହେଉଛି ଦେବତାମାନଙ୍କର ଦେବତା, ପରମ ଦୈବତମ। ପତି ପତୀନାଂ ପରମଂ ପରସ୍ତାତ୍, ପତି ହେଉଛନ୍ତି ରାଜା, ବିଶ୍ୱପତି, ନରପତି। ତେଣୁ ଯେ ପତି, ପତିଙ୍କର ପତି ସିଏ। ପତି ପତୀନାଂ ପରମଂ ପରସ୍ତାତ୍, ସେ ସବୁଠୁ ପରସ୍ତାତ୍, ସେ ସବୁଠାରୁ ଉଚ୍ଚତମ, ତାଙ୍କଠାରୁ ଶ୍ରେଷ୍ଠ କେହି ନାହିଁ। ପରସ୍ତାତ୍, ପର ମାନେ ଶ୍ରେଷ୍ଠ, ପରସ୍ତାତ୍ ମାନେ ପରମ ଶ୍ରେଷ୍ଠ। ତେଣୁ ସେ ରାଜାଙ୍କର ରାଜା, ପତିଙ୍କର ପତି, ସେ ଶ୍ରେଷ୍ଠରୁ ଆହୁରି ଶ୍ରେଷ୍ଠତର। ତାଙ୍କ ଶ୍ରେଷ୍ଠତ୍ୱକୁ ବର୍ଣ୍ଣନା କରିବା ପାଇଁ ଋଷି ଏଇସବୁ ସୁନ୍ଦର ଶବ୍ଦ ବର୍ଣ୍ଣନା କରିଛନ୍ତି ଯେ ସିଏ ଯେତେ ଈଶ୍ୱର ଅଛନ୍ତି ସବୁ ଈଶ୍ୱରର ସେ ହେଉଛନ୍ତି ପରମେଶ୍ୱର। ଯେତେ ଦେବତା ଅଛନ୍ତି ସମସ୍ତଙ୍କର ସେ ହେଉଛି ପରମ ଦୈବତମ। ଯେତେ ରାଜା ଅଛନ୍ତି ସେ ସବୁ ରାଜାଙ୍କ ଠାରୁ ଶ୍ରେଷ୍ଠ ରାଜା, ସେ ସବୁଠାରୁ ଶ୍ରେଷ୍ଠ।
ବିଦାମ ଦେବଂ ଭୁବନେଶମିଡ୍ୟମ୍। ତେଣୁ ସେଇ ହେଉଛନ୍ତି କେବଳ ଭୁବନେଶ ଇଡ୍ୟମ୍, ବିଶ୍ୱର ଅଧୀଶ୍ୱର ଭୁବନେଶ ଦେବମ୍ ଇଡ୍ୟମ୍। ବିଦାମ, ବିଦାମ ମାନେ ତାଙ୍କୁ ଜାଣିବ, ଯିଏ ତାଙ୍କୁ ଜାଣେ, ବିଦ୍, ତାଙ୍କୁ ତୁମେ ଜାଣ, ସେ ଭୁବନେଶ ଇଡ୍ୟମ୍। ଆଉ ତାକୁ ଯାହାକୁ ପୂଜା କରିବାକୁ ଚାହୁଁଛ, ଆରାଧନା କରିବାକୁ ଚାହୁଁଛ, ସେ ହିଁ ଆରାଧନାର ଯୋଗ୍ୟ। ଭୁବନେଶ ଇଡ୍ୟମ୍, ଭୁବନ ଏ ଜଗତର ସେ ହେଉଛନ୍ତି ପ୍ରଭୁ ଅଧୀଶ୍ୱର, ତେଣୁ ତାଙ୍କୁ ହିଁ ଆରାଧନା ତୁମେ କର। ତେଣୁ ଆରାଧନାର ସେ ସୁନ୍ଦର ମନ୍ତ୍ରରେ ସେ କହୁଛନ୍ତି, ତୁମୈଶ୍ୱରାଣଂ ପରମ ମହେଶ୍ୱରಂ ତମ ଦେବତାନାಂ ପରମ ଦୈବତಂ ପତିପତୀନାଂ ପରମ ପରସ୍ତାତ୍ ବିଦାମ ଦେବଂ ଭୁବନେଶ୍ୱମିଡ୍ୟମ୍। ଏମିତି ଏ ସୁନ୍ଦର ମନ୍ତ୍ରଟି ଅବିକଳ ଏକା ମନ୍ତ୍ର ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଛନ୍ତି ଅର୍ଜୁନ ଗୀତାରେ, ଆଉ ସେତେବେଳେ ସେ ପରମଙ୍କୁ ଏମିତି ବନ୍ଦନା କରିଛନ୍ତି ଯେ ମୁଁ ତୁମକୁ ଦେଖୁଛି ଏମିତି ଭାବରେ। ତମୀଶ୍ୱରାଣଂ ପରମ ମହେଶ୍ୱରମ, ତୁମେ ତ ପରମ ମହେଶ୍ୱର, ତୁମଠାରୁ ଶ୍ରେଷ୍ଠ କେହି ନାହିଁ, ତୁମେ ପରମ ଦୈବତମ। ଏଥିରେ ସେ ବନ୍ଦନା କରୁଛନ୍ତି, ତାଙ୍କର ବିଶ୍ୱରୂପକୁ ସେ ବର୍ଣ୍ଣନା କରୁଛନ୍ତି। ତାପରେ ଆମେ ଅଷ୍ଟମ ମନ୍ତ୍ରରେ ଆହୁରି ସୁନ୍ଦର ଭାବରେ ଏଟା ଯେମିତି ତାଙ୍କର ସାକାର ରୂପ ଏବଂ ନିରାକାର ରୂପକୁ ବର୍ଣ୍ଣନା କଲେ, ଏଠି ସେ ଏ ଜଗତର କାରଣ, ଏ ଶରୀରର କାରଣ ସେ ହେଇଛନ୍ତି, କିନ୍ତୁ ସେ ଶରୀର ଭିତରେ ନାହାନ୍ତି, ସେହି ସମ୍ପର୍କରେ ବର୍ଣ୍ଣନା ସେ କରୁଛନ୍ତି। ନ ତସ୍ୟ କାର୍ଯ୍ୟ କାରଣଂ ଚ ବିଦ୍ୟତେ ନ ତତ୍ ସମଶ୍ଚଭ୍ୟଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ନ ତସ୍ୟ କାର୍ଯ୍ୟ କରଣଂ ଚ ବିଦ୍ୟତେ ନ ତତ୍ ସମଶ୍ଚଭ୍ୟଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ନ ତସ୍ୟ କାର୍ଯ୍ୟ କାରଣଂ ଚ ବିଦ୍ୟତେ, ତାଙ୍କର କାର୍ଯ୍ୟ ନାହିଁ କି କାରଣ ନାହିଁ। ଏଠି କାର୍ଯ୍ୟ ଆଉ କାରଣର ଦୁଇଟି କଥା ସେ ବର୍ଣ୍ଣନା କରୁଛନ୍ତି। ଏ ଜଗତଟାକୁ ଆମେ ଯେ ଦେଖୁଛେ କାର୍ଯ୍ୟ କାରଣର ଜଗତ, ଅର୍ଥାତ୍ କାର୍ଯ୍ୟ ହେଉଛି ଏ ଶରୀର, ଯେତେ ଶରୀରମାନଙ୍କୁ ସବୁ ଦେଖୁଛେ, ଗଛ ଦେଖୁଛେ, ବୃକ୍ଷ ଲତା, ଜୀବ ଜନ୍ତୁ, କୀଟ ପତଙ୍ଗ, ପାହାଡ଼ ପର୍ବତ, ନଦୀ ନାଳ, ଏଇ ଯେତେ ସବୁ ଗୋଟେ ଗୋଟେ ଶରୀର। ଏ ସମସ୍ତ ଶରୀରର କାରଣ କିଏ ନା ଏ ଶରୀରସ୍ଥ ଯେଉଁ ଇନ୍ଦ୍ରିୟମାନେ ରହିଲେ, ଏ ସମସ୍ତେ ସବୁ କାରଣ। ଅର୍ଥାତ୍ ଶରୀର ଯଦି କାର୍ଯ୍ୟ ହୁଏ, କାରଣ ହେଲେ ଇନ୍ଦ୍ରିୟ। ଇନ୍ଦ୍ରିୟ ଯଦି କାର୍ଯ୍ୟ ହୁଅନ୍ତି, କାରଣ ହେଲେ ପଞ୍ଚମହାଭୂତ। ପଞ୍ଚମହାଭୂତ ଯଦି କାର୍ଯ୍ୟ ହୁଅନ୍ତି, କାରଣ ହେଉଛି ପଞ୍ଚତନ୍ମାତ୍ର। ପଞ୍ଚତନ୍ମାତ୍ର ଯଦି କାର୍ଯ୍ୟ ହେଲେ, ଏମିତି ଭାବରେ ସୂକ୍ଷ୍ମରୁ ସୂକ୍ଷ୍ମ ଆଡ଼କୁ ଆମେ ଯାତ୍ରା କରିପାରିବା। କିନ୍ତୁ ଆମେ ଶେଷ କାର୍ଯ୍ୟ ଏବଂ ଶେଷ କାରଣକୁ ବି ଦେଖିବା, ସିଏ ବି ସେଇଆ ନୁହନ୍ତି। ନତସ୍ୟ କାର୍ଯ୍ୟ କାରଣ, ସେ କାର୍ଯ୍ୟ ଆଉ କାରଣ ଭିତରେ ସେ ନାହାନ୍ତି। ସୃଷ୍ଟି ଏବଂ ସୃଷ୍ଟିର କାରଣ ସୂକ୍ଷ୍ମ, ସୃଷ୍ଟି ହେଉଛି ସୂକ୍ଷ୍ମ ଏବଂ ସୂକ୍ଷ୍ମର କାରଣ ହେଉଛନ୍ତି ଆହୁରି ମାନେ ପରମ ସୂକ୍ଷ୍ମ, ଜ୍ଞାନମ ବୋଲି କୁହାଯାଏ ତାକୁ, ଅବ୍ୟକ୍ତମ ବୋଲି କୁହାଯାଏ। ନତସ୍ୟ କାର୍ଯ୍ୟ କାରଣଂ ଚ ବିଦ୍ୟତେ, ତାଙ୍କର ଶରୀର ନାହିଁ ବା ତାଙ୍କ ଶରୀରର କାରଣ ଅଙ୍ଗ ପ୍ରତ୍ୟଙ୍ଗ ବା ଇନ୍ଦ୍ରିୟମାନେ ନାହାନ୍ତି। ନ ତତ୍ ସମ ସଭ୍ୟ ଅଧିକଶ୍ଚ ଦୃଶ୍ୟତେ, ତାଙ୍କ ସମ କେହି କିଛି ନାହିଁ, ତାଙ୍କ ଭଳିଆ ସେ ଅନନ୍ୟ ଦେବ, ସେ ଏକ ଦେବ, ଦ୍ୱିତୀୟ ବୋଲି ତାଙ୍କର କିଛି ନାହିଁ। କାରଣ ସେ ହିଁ ସବୁକିଛିର ମୂଳ, ସେ ହିଁ ଆଦି। ସେଥିପାଇଁ ପୂର୍ବରୁ ଅନେକ ଜାଗାରେ ସେ ପୂର୍ବମ, ସେ ଆଦି, ଏଇ ଶବ୍ଦରେ ସେ ବ୍ୟବହାର କରିଛନ୍ତି ପୁରାଣମ। ତ ତାଙ୍କଠାରୁ ଆଉ ପୁରାଣ କେହି ନାହିଁ ବା ପୁରାତନ କିଛି ନାହିଁ। ତାଙ୍କ ପାଖରୁ, ତାଙ୍କ ଠାରୁ ଆହୁରି ପୂର୍ବମ କେହି ନାହିଁ। ସେ ହେଉଛନ୍ତି ଆଦି। ତେଣୁ ନତତ୍ ସମ ସମଶ୍ଚ ଅଭ୍ୟଧିକ, ତାଙ୍କ ଭଳିଆ କେହି ନାହିଁ। ତାଙ୍କ ନ ତତ୍ ସମ, ତାଙ୍କ ଭଳି କେହି ନାହିଁ, ବା ନତତ୍ ଅଧିକଶ୍ଚ, ତାଙ୍କର ଉର୍ଦ୍ଧ୍ୱରେ ବି କିଛି ନାହିଁ। ତାଙ୍କ ସମ କେହି ବି ହେଇପାରିବେ ନାହିଁ, କାରଣ ସିଏ ହେଉଛି ପୂର୍ଣ୍ଣ, ସେ ହେଉଛି ପରମ ଜ୍ଞାନ। ଏଠି ଯେତେ ଯିଏ ପ୍ରକାଶିତ ହୁଅନ୍ତି, ଯେତେ ଗୁରୁ ପ୍ରକାଶିତ ହୁଅନ୍ତି, ଯେତେ ଈଶ୍ୱର ପ୍ରକାଶିତ ହୁଅନ୍ତି, ସମସ୍ତେ ତାଙ୍କ ସମ ହେଇପାରିବେ ନାହିଁ। ସେଥିପାଇଁ ଏଠି ଯେତେବେଳେ ଈଶ୍ୱରମାନେ ଏଠି ପ୍ରକାଶିତ ହୋଇଛନ୍ତି, ବିଭିନ୍ନ ଅବତାର ମାନେ ପ୍ରକାଶିତ ହେଇଛନ୍ତି, ଏମାନେ କେହି ବି ପୂର୍ଣ୍ଣ ନୁହନ୍ତି, ଏମାନେ ସମସ୍ତେ ଅପୂର୍ଣ୍ଣ। ସେଥିପାଇଁ ଜଗନ୍ନାଥ ଅପୂର୍ଣ୍ଣ, କିନ୍ତୁ ପୂର୍ଣ୍ଣତାର ଆଡ଼କୁ ସେ ଯାଉଛନ୍ତି। ଏ ଜଗତର ଯେତେବେଳେ ପ୍ରକାଶିତ ସେ ହେଲେ, ତ ଜଗନ୍ନାଥ ଗୋଟେ ତତ୍ତ୍ୱ, ସିଏ ଅପୂର୍ଣ୍ଣ ଭିତରେ ପୂର୍ଣ୍ଣତାର ପ୍ରତିଶ୍ରୁତି ବୋଲି ମନୋଜ ଦାସ ସୁନ୍ଦର ଭାବରେ ତାକୁ ଅବତାରଣା କରନ୍ତି। କାରଣ ପ୍ରକୃତି ଯେହେତୁ ଅପୂର୍ଣ୍ଣ, ଅବିଦ୍ୟା, ତାଙ୍କ ଭିତରେ ଯଦି ଯିଏ ପ୍ରକାଶିତ ହେବ ସିଏ ଅପୂର୍ଣ୍ଣ ହେଇକି ରହିଯିବ, ସେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଇପାରିବେ ନାହିଁ। ତେଣୁ ନ ତତ୍ ସମ, ତାଙ୍କ ସମ କିଛି ବି ନାହିଁ। ନ ତତ୍ ଅଧିକଶ୍ଚ, ତାଙ୍କଠାରୁ ଶ୍ରେଷ୍ଠ ବି କିଛି ନାହିଁ। ଦୃଶ୍ୟତେ, ଆମେ ଦେଖିବାକୁ ପାଇବା ନାହିଁ। ଦୃଶ୍ୟତେ ଶ୍ରୂୟତେ ଦୁଇଟା ଶବ୍ଦ ବ୍ୟବହାର କରିଛେ। ଦୃଶ୍ୟତେ ମାନେ ଦେଖିବା, ଶ୍ରୂୟତେ ମାନେ ଶୁଣିବା। ପରାଶ୍ଚ ଶକ୍ତି ବିବିଧୈବ ଶ୍ରୂୟତେ, ସେ ପରା, ସେ ସବୁଠାରୁ ଶ୍ରେଷ୍ଠ। ପରାସ୍ୟ ଶକ୍ତି ବିବିଧୈବ, ଆମେ ଯେଉଁ ବିବିଧ ଶକ୍ତି ସବୁ ଦେଖୁଛେ, ଜାଣୁଛେ, ବିବିଧ ଶକ୍ତି, ସେ ସବୁ ଶକ୍ତିର ସେ ହେଉଛନ୍ତି ଶ୍ରେଷ୍ଠ, ଶ୍ରେଷ୍ଠତର ଶକ୍ତି। ତେଣୁ ସେ ଏକ ଶକ୍ତି, ସେ ପରମ ଏକ ଶକ୍ତି, ସେ ବହୁ ବିଧରେ ଏଠି ରୂପାନ୍ତରିତ ହେଇଛନ୍ତି। ବହୁ ଶକ୍ତି, ଯେତେ ଦେବଦେବୀମାନଙ୍କୁ ଦେଖୁଛେ, ଏ ସମସ୍ତେ ହେଉଛନ୍ତି ତାଙ୍କର ଗୋଟେ ଗୋଟେ ଶକ୍ତି, ଏବଂ ସେ ଶକ୍ତିର ମୂଳ ଶକ୍ତି ହେଉଛନ୍ତି ସେ ନିଜେ। ତେଣୁ ପରାଶ୍ଚ ଶକ୍ତି ବିବିଧୈବ ଶ୍ରୂୟତେ, ଶ୍ରୂୟତେ ମାନେ ଶୁଣିବା। ଆମେ ଯଦି କୌଣସି ଶକ୍ତି ବିଷୟରେ ଶୁଣୁ, ସେ ହେଉଛନ୍ତି ପରାସ୍ୟ, ସବୁ କିଛିର ଶକ୍ତିର ସେ ହେଉଛନ୍ତି ଶ୍ରେଷ୍ଠ ବୋଲି ଆମେ ଶୁଣିକିରି ଆସିଛୁ ଯେ ତାଙ୍କଠାରୁ ଆଉ କିଛି ନାହିଁ। ଏଇଟା କେଉଁଠୁ ଶୁଣିଛୁ ନା ବେଦରୁ ଶୁଣିଛୁ, ଉପନିଷଦରୁ ଶୁଣିଛୁ, ଗୁରୁମାନଙ୍କ ପାଖରୁ ଶୁଣିଛୁ ଯେ ଈଶ୍ୱରଙ୍କ ଅପେକ୍ଷା କେହି ବଡ଼ ନାହାନ୍ତି। ତେଣୁ ତାଙ୍କ ଶକ୍ତି ହିଁ ଶ୍ରେଷ୍ଠ ଶକ୍ତି ବୋଲି ଆମେ ଶୁଣିଛୁ ଏବଂ ଦେଖିଛୁ। କ'ଣ ନା ତାଙ୍କ ଭଳିଆ କେହି ନାହିଁ, ତାଙ୍କଠାରୁ ଅଧିକ କିଛି ନାହିଁ, ଏକଥା ଆମେ ଶୁଣି ଦେଖିଛୁ। ଋଷି ଏଟା କହୁଛନ୍ତି, ଋଷି ଏଟା ଦେଖିଛନ୍ତି ଏବଂ ଶୁଣିଛନ୍ତି, ତେଣୁ ସେ ସେଇ କଥାଟା ସେ କହୁଛନ୍ତି। ସ୍ୱାଭାବିକ ଜ୍ଞାନ ବଳ କ୍ରିୟାଚ, ଆଉ ତାଙ୍କର ସ୍ୱଭାବ, ତାଙ୍କର ଜ୍ଞାନ, ତାଙ୍କର ବଳ ଏଠି ସବୁକିଛି ପରିପ୍ରକାଶିତ ହେଇଛି। ତେଣୁ ଏଇ ଜଗତରେ, ଜଗତର ତାଙ୍କ ସ୍ୱାଭାବିକ, ତାଙ୍କ ସ୍ୱଭାବ ହେଉଛି ସେ ନିରାକାର ନିରଞ୍ଜନ ଜ୍ଞାନ ଶକ୍ତି ବଳ କ୍ରିୟା ହେଉଛି ତାଙ୍କର ସ୍ୱଭାବ। ସେଠି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଗୋଟେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ two sides of the body। ଗୋଟେ ଶରୀର ଯଦି ଥାଏ, ତା ଦୁଇଟି ସାଇଡ଼୍ ଅଛି। ଗୋଟିଏ ସାଇଡ଼୍ ହେଉଛି କନସିୟସନେସ୍, ଅନ୍ୟ ସାଇଡ଼୍ ହେଉଛି ନଲେଜ। ଆଉ କନସିୟସନେସ୍ଟା ସେ କାହାକୁ ସୂଚିତ କରେ ନା କନସିୟସନେସ୍ ଟୁୱାର୍ଡ଼ସ୍ ଦି ଫୋର୍ସ ଆଉ ନଲେଜ ଟୁୱାର୍ଡ଼ସ୍ ଦି ଆକ୍ସନ୍। ତ ଯେତେବେଳେ ପରମ ଅଭିବ୍ୟକ୍ତ ହେବେ, ସେ ଚେତନାର ଶକ୍ତି ବା ଚେତନାର ବଳ ଦ୍ୱାରା ନିଜକୁ, ଚେତନାର ବଳ ଏବଂ ଜ୍ଞାନର କ୍ରିୟା, ଏ ଦୁଇଟା ଦ୍ୱାରା ସେ ନିଜକୁ ପ୍ରକାଶିତ ହେବେ।
ତେଣୁ ପରମ ଜ୍ଞାନକୁ ଯେତେବେଳେ ଆମେ ପ୍ରକାଶିତ କରିବା, ସେ ଶକ୍ତି ଏ ଚେତନା ଏବଂ ଜ୍ଞାନ ରୂପରେ ଏଠି ପ୍ରକାଶିତ ହେବେ। ସେଇଥିପାଇଁ ଏଠି ତାଙ୍କ ସ୍ୱଭାବ ହେଉଛି ଦୁଇଟା ସ୍ୱଭାବ, ଏଇ ତିନିଟା ସ୍ୱଭାବ କଥା ସେ କହୁଛନ୍ତି। ସ୍ୱାଭାବିକ ଜ୍ଞାନ ବଳ କ୍ରିୟାଚ, ତାଙ୍କର ଜ୍ଞାନ ଏବଂ ତାଙ୍କର ଜ୍ଞାନଟା କାହାର ଦ୍ୱାରା ପ୍ରକାଶିତ ନା ଶକ୍ତି ଦ୍ୱାରା ପ୍ରକାଶ, ଏ ତାଙ୍କର କ୍ରିୟା ଦ୍ୱାରା ପ୍ରକାଶିତ ହେଉଛି। ନିୟନ୍ତ୍ରଣକାରୀ ଶକ୍ତି ସେ ହେଉଛି କ'ଣ ନା ଚେତନା, ଚେତନାର ଶକ୍ତି, ଏ ଚେତନା, ହଁ ଚେତନାର ଫୋର୍ସ। ଏଇ ଦୁଇଟା ସ୍ୱାଭାବିକ ତାଙ୍କର ସ୍ୱଭାବ, ଏ ସ୍ୱଭାବ ଦ୍ୱାରା ସେ ନିଜକୁ ପ୍ରକାଶିତ ହୁଅନ୍ତି। ତେଣୁ ଯଦି ଆମେ ପରମକୁ ନିଜ ଭିତରେ ପ୍ରକାଶିତ କରିବାକୁ ଚାହୁଁ, ତାଙ୍କର ସ୍ୱଭାବକୁ ପ୍ରକାଶିତ କରିବାକୁ ପଡ଼ିବ। ତାଙ୍କ ସ୍ୱଭାବ ହେଉଛି କ'ଣ ନା ଜ୍ଞାନ ବଳ କ୍ରିୟାଚ। କେବଳ ଜ୍ଞାନ ଏବଂ ଫୋର୍ସ ଅଫ୍ କନସିୟସନେସ୍, ଏ ଦୁଇଟା କଥା ତ ଏଠି ପ୍ରକାଶିତ କରିଛନ୍ତି। ସେ ନିଜେ ଯେତେବେଳେ କଣ୍ଡେନ୍ସଡ ହେଇଛନ୍ତି, ଏତେ ଆସ୍ତେ ଆସ୍ତେ ଯେତେବେଳେ ନିଜକୁ ଘନୀଭୂତ କରିଛନ୍ତି, ସେ ଚେତନା ଶକ୍ତି, ଚିତ୍ ଶକ୍ତି, ସେ ଚେତନା ଶକ୍ତି ରୂପରେ ପରିଣତ ହେଇଛି ଏବଂ ରୂପ ଭିତରେ ଜ୍ଞାନ ବିଦ୍ୟମାନ ଅଛି ଏବଂ ଜ୍ଞାନ ହିଁ ଏଠି କ୍ରିୟା କରେ। ଯେତେବେଳେ ପରମ ଜ୍ଞାନ ଯେତେବେଳେ ଅଭିବ୍ୟକ୍ତ ହୁଏ ନାହିଁ, ସେତେବେଳେ ଅସିଦ୍ଧ କ୍ରିୟା କରେ ବା ଭୁଲ ଭାଲ କ୍ରିୟା କରେ। ଯେ ପରମ ଯେତେବେଳେ ନିଜେ ଜ୍ଞାନ ରୂପରେ ପ୍ରକାଶିତ ହେବେ, ସେତେବେଳେ ସେ ଭୁଲ ବିଜ୍ଞାନ ରୂପରେ ପ୍ରକାଶିତ ହେବେ, ସେତେବେଳେ ଭୁଲ ଭାଲ କ୍ରିୟା ହେଇପାରିବ ନାହିଁ। ବିଜ୍ଞାନମ ସାରଥିର୍ଯସ୍ତୁ ମନ ପ୍ରଗ୍ରବାନ ନର। ବିଜ୍ଞାନ ଯେତେବେଳେ ସାରଥି ହେଇଯିବ, ଜୀବନକୁ ପରିଚାଳିତ କରିବ, ତଦ୍ଧନ ପରମାପ୍ନତି ତଦ୍ ବିଷ୍ଣୁ ପରମ ପଦ, ସେତେବେଳେ ବିଷ୍ଣୁଙ୍କ ପରମ ପଦ ସେ ଲାଭ କରିବ। କିନ୍ତୁ ଜ୍ଞାନ ଦ୍ୱାରା ସେ ପ୍ରକାଶିତ ହେବେ। ଏବଂ ତାଙ୍କର ଯେଉଁ କ୍ରିୟା ଶକ୍ତି ହେଉଛି କି, ଏଟା ହେଉଛି କ୍ରିୟା ଶକ୍ତି, ଆଉ ତାଙ୍କ ପଛରେ ଯେ ଶକ୍ତି ଅଛି ତାକୁ ଅଭିବ୍ୟକ୍ତ କରିବା ସେ ହେଉଛି ଚେତନ ଶକ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ two sides of the body, one is consciousness, another is knowledge. ତେଣୁ ଆମ ଭିତରେ କେମିତି ଗୋଟେ ଚେତନା, ଗୋଟେ ମୂଳ ଚେତନା କେମିତି ପ୍ରକାଶିତ ହେବେ ଏବଂ ଚେତନା ସହିତ ଜ୍ଞାନର କେମିତି ପ୍ରକାଶିତ ହେବ, ସେ ସମ୍ପର୍କରେ ଋଷି ଅତି ସୁନ୍ଦର ଭାବରେ ଅବତାରଣା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ କଥାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଉ ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ବିନୋଦ ଭାଇ।
ଭାଇ ନମସ୍କାର।
ନମସ୍କାର।
ମୋର ଟିକେ ନେଟ୍ ପ୍ରୋବ୍ଲେମ ହଉଛି, ତଥାପି ମୁଁ କହୁଛି, ଯୋଉଠି ଇଏ ହବ ଆପଣ ଟିକେ ସୂଚନା ଦେଇଦେବେ।
ଆଜ୍ଞା।
ବନ୍ଦେ ମାତରମ୍। ଏଇ ନିରବିତ ସକାଳରେ ଜାଗ୍ରତ ଆତ୍ମାନମାନଙ୍କୁ ମୋର ପ୍ରଣାମ। ଆଜି ଶ୍ୱେତାଶ୍ୱେତର ଉପନିଷଦର ଷଷ୍ଠ ବିଭାଗର ସପ୍ତମ ଆଉ ଅଷ୍ଟମ ମନ୍ତ୍ର ଆଲୋଚନା କଲେ କଳ୍ପତରୁ ଭାଇ। ତମୀଶ୍ୱରାଣಂ ପରମಂ ମହେଶ୍ୱରಂ ତଂ ଦେବତାନାಂ ପରମಂ ଚ ଦୈବତಂ ପତିଂ ପତୀନାଂ ପରମಂ ପରସ୍ତାଦ୍ ବିଦାମ ଦେବಂ ଭୁବନେଶମୀଡ୍ୟମ୍। ମିଡ୍ୟମ୍, ଇଡ୍ୟମର ଅର୍ଥ ହେଲା ଟୁ ଏଡୋର ହିମ୍। ତମ୍ ଈଶ୍ୱରାଣାಂ ପରମಂ, ତମ୍ this mightiest one who is far above all the mighty. ଯେତେ ଶକ୍ତି ଆମେ ଦେଖୁଛେ ତା ଉପରେ ଈଶ୍ୱରାଣାମ। ଈଶ୍ୱର ଶବ୍ଦଟା ସାଧାରଣତଃ ଲର୍ଡ, ପ୍ରଭୁତ୍ୱ ଉପରେ ନିର୍ଭର କରେ। ଯିଏ ସୃଷ୍ଟିକ୍ରମରେ ଯେତେବେଳେ ଟାଇପାଲ ୱାର୍ଲଡରେ କିଛି ଦେବତା ମାନେ ଈଶ୍ୱରଙ୍କର ବର୍ଣ୍ଣନା ଅଛି, ଈଶ୍ୱର ଏସ୍ପେକ୍ଟଟା ହଉଛି ଗୋଟେ ଲର୍ଡସିପ, ମାନେ ପ୍ରଭୁତ୍ୱ ବିସ୍ତାର କରୁଥିବା ଯୋଉ ଶକ୍ତି, ଇଏ ଯେତିକି ଶାସନ କରୁଥିବା ଶକ୍ତିମାନଙ୍କ ଉପରେ ତମ୍ ଈଶ୍ୱରାଣାମ ପରମಂ ମହେଶ୍ୱରମ, ତାମାନେ ସିଏ ହଉଛନ୍ତି ମହା ଈଶ୍ୱର, ଈଶ୍ୱର ମାନଙ୍କ ଉପରେ ଈଶ୍ୱର, ଈଶ୍ୱର ମାନଙ୍କୁ ବି ତମ ଦେବତାନାମ ପରମ ତତ୍ ଦୈବତମ। ସେ ହେଉଛନ୍ତି ସେଇ ଦେବତା ଯିଏ ସବୁ ଦେବତାଙ୍କର ଉର୍ଦ୍ଧ୍ୱରେ। ଦେବତା କିଏ? ଏସେଜ ଗୀତାରେ ଏ ବିଷୟରେ ବର୍ଣ୍ଣନା। ଦେବତା ମାନେ ହେଉଛନ୍ତି ଏ ଟାଇପଲ ୱାର୍ଲଡର ପ୍ରଥମ ସୃଷ୍ଟି, ଯୋଉମାନଙ୍କୁ ଗୋଟିଏ ବିଶ୍ୱ ପରିଚୟ। ଆମେ ସେଇ ଦେବତା ଗୁଡ଼ିକୁ କଣ କହିବା? ଯେମିତି ଗୀତାରେ ଦୈବାସୁର ବିଭାଗ ଯୋଗ ଅଛି, ସେ ଦେବତା ମାନେ ହଉଛି ଆମ ଭିତରେ କେମିତି ପ୍ରକାଶିତ ହଉଛନ୍ତି? ଗୋଟେ ଗୋଟେ ପଜିଟିଭ କ୍ୱାଲିଟିଜ ଆମେ କହିପାରିବା। ଆମ ଭିତରେ sincerity, humility, gratitude, progress, aspiration, receptivity, truthfulness, courage, ଏସବୁ ଜଣେ ଜଣେ ଦେବତା। ସିଏ ଇଏ ତା ଠାରୁ ମଧ୍ୟ ପରମ ଦେବତା, ଅର୍ଥାତ୍ ଏଇ ସବୁ ଦେବତା ମାନେ ତାଙ୍କ ପାଖରୁ ଆସିଛନ୍ତି। ପତିଂ ପତିନାମ ପରମಂ ପରସ୍ତାତ୍, ପତି ମାନେ ଶ୍ରେଷ୍ଠ ଯିଏ, ତା ଠାରୁ ମଧ୍ୟ ସିଏ ପରମ, ତାଙ୍କୁ ହିଁ ଇଡ୍ୟମ, ଅଲ୍ ଏଡୋର ହିମ୍। କେମିତି ନା ପରସ୍ତାଦ ଭୁବନେଶମ ଭୁବନ ଈଶମ, he is the world's master. ବିଦାମ, ବିଦାମ ମାନେ we will know, ଆମକୁ ଜାଣିବାକୁ ଅଛି। ବିଦାମ, ଆମେ ସବୁ ଜାଣିବା ଉଚିତ ସେଇ ହଉଛନ୍ତି ପରମ। ଆମେ କଣ କରୁଛୁ? ଆମେ ଏଇ ଯୋଉ ଈଶ୍ୱର ଭିତରେ ରହିଯାଉଛୁ, ମହେଶ୍ୱରଙ୍କୁ ଜାଣୁନୁ, ସେଇଠି ଠାକି ଯାଉଛୁ। ଆମେ ସେଇ ଦେବତା ମାନଙ୍କ ପାଖରେ ଠାକି ଯାଉଛୁ, ତାର ପରମ ଦେବତାଙ୍କୁ ଖୋଜୁନୁ। ଆମେ ସେଇ ପତିମାନଙ୍କ ପାଖରେ ରହୁଛୁ, ତାଙ୍କର ଯୋଉ ପରମଙ୍କ ପାଖକୁ ଯାଉ। ଆଚ୍ଛା, ଏ ବିଷୟରେ ଶ୍ରୀ ଅରବିନ୍ଦ ତାଙ୍କର ଦ ସୁପ୍ରିମ ୱାର୍ଡ ଚାପ୍ଟରରେ, ଏସେଜ ଅନ୍ the ଗୀତାରେ ସେ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି। ଏଇ ଯୋଉ ବିଭୂତି ଏବଂ ବିଭୂତି ଯୋଗ ଏବଂ ବିଶ୍ୱରୂପ ଯୋଗକୁ ମିଶେଇକିରି କାହିଁକି ତାର ଆବଶ୍ୟକତା କଣ ଥିଲା, ବିଶ୍ୱରୂପ କାହିଁକି ଶ୍ରୀକୃଷ୍ଣ ଯୋଗେଶ୍ୱର କୃଷ୍ଣ କାହିଁକି ଅର୍ଜୁନଙ୍କୁ ଦେଖେଇବାକୁ କହିଲେ? ଯଦି ସେଇଟା ମୂଳରୁ କହିଦେଇଥାନ୍ତେ ବା କହିଦେଇଥିଲେ ସେ ତ କାମ କରିଥାନ୍ତା, ସେମିତି ହେଇପାରିବ ନାହିଁ। ପ୍ରଥମେ ସିଏ ଦେଖେଇଛନ୍ତି ଗୀତାରେ ଯେଉଁ ଭଗବାନଙ୍କର ତିନିଟି ସ୍ଥିତିର କଥା କୁହାହେଇଛି, ଅର୍ଥାତ୍ ବ୍ୟକ୍ତି ସ୍ୱରୂପ, ବିଶ୍ୱାତୀତ, ବିଶ୍ୱଗତ ଏବଂ ବିଶ୍ୱାତୀତ। ମାନେ ଗୀତାରେ ତାର ନାମ ହଉଛି କ୍ଷର, ଅକ୍ଷର ଏବଂ ପୁରୁଷୋତ୍ତମ। ଏଠି ଯେଉଁ ପରମମ ଈଶ୍ୱର ମହେଶ୍ୱରଙ୍କ କଥା କହୁଛନ୍ତି, ତମୀଶ୍ୱରାଣମ ପରମମ ମହେଶ୍ୱରମ, ଇଏ ହଉଛନ୍ତି, ଆମେ ଯଦି ଗୀତା ସହିତ ତୁଳନା କରିବା, ଇଏ ତାହେଲେ ସେଇ ପୁରୁଷୋତ୍ତମଙ୍କର କଥାକୁ ଉଲ୍ଲେଖ କରୁଛନ୍ତି। ସୁନ୍ଦର ବର୍ଣ୍ଣନା ଦେଇଛନ୍ତି କାହିଁକି ସେ ପୁରୁଷୋତ୍ତମଙ୍କୁ ଜାଣିବା ଦରକାର, ଯାହା ଗୀତାରେ ବର୍ଣ୍ଣନା, ତାଙ୍କୁ ଜାଣିଲେ ଆମେ ଆଉ ଜନ୍ମ ମୃତ୍ୟୁର ଚକ୍ରକୁ କାହିଁକି ଆସିବା ନାହିଁ, ତାର କାରଣ ସବୁ ସେଠି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଗୀତାରେ ଅବଶ୍ୟ ତାକୁ ଖାଲି ତଥ୍ୟ ହିସାବରେ କୁହାଯାଇଛି, ଲଜିକ ହିସାବରେ ଶ୍ରୀ ଅରବିନ୍ଦ ସେଠି ବର୍ଣ୍ଣନା କରିଛନ୍ତି। ଦ ଚାପ୍ଟର ହଉଛି The Supreme Word of the Gita. ତେଣୁ ଏଠି ଆମେ ଜଣା ପଡୁଛି ସେଇ ପୁରୁଷୋତ୍ତମ ତତ୍ତ୍ୱର କଥା କହୁଛନ୍ତି ଏବଂ ତାଙ୍କୁ ହିଁ ଆମକୁ ଜାଣିବାକୁ ହବ ବୋଲି ଏଠି ଋଷି ଆମକୁ ନିର୍ଦ୍ଦେଶ କରୁଛନ୍ତି। ଶ୍ରୀ ଅରବିନ୍ଦ ଟ୍ରାନ୍ସଲେଟ କରିକିରି କହୁଛନ୍ତି, "Will know this mightiest one who is far above all the mighty, the summit of the gods and their godheads, King of kings and Lord of lords, who towereth high above all summits and greatness." ସବୁ ସମିଟର ଉର୍ଦ୍ଧ୍ୱକୁ ଚାଲି ଗୀତାରେ ବର୍ଣ୍ଣନା ହେଇଛି। ପ୍ରଥମେ ଆମେ ସେଇ ଅକ୍ଷର ବ୍ରହ୍ମଙ୍କୁ ପାଇବା କଥା କୁହାହେଇଛି।
କିନ୍ତୁ ଦଶମ ଅଧ୍ୟାୟ ପରେ ଯାଇକରି ସେ କହୁଛନ୍ତି, ସେଇ ପୁରୁଷୋତ୍ତମ ତତ୍ତ୍ୱର କଥା ଆଲୋଚନା କରୁଛନ୍ତି। ତା ପୂର୍ବରୁ ସେ କଥା ଆଲୋଚନା କରୁନାହାନ୍ତି, ଯଦିଓ ତାର ଇଙ୍ଗିତ ଅଛି, କିନ୍ତୁ ତାକୁ ସ୍ପଷ୍ଟ ଭାବରେ ପ୍ରଥମେ ଅର୍ଜୁନକୁ ସେ କଥା କହିନାହାନ୍ତି। ତେଣୁ ଆଗେ କ୍ଷରକୁ ଜାଣିବେ, ଆମ ଭିତରେ ଥିବା ଭଗବାନଙ୍କୁ ଜାଣିବା, ତାଙ୍କର ଅକ୍ଷର ବା ଇମ୍ୟୁଟେବଲ ଅବସ୍ଥାକୁ ଜାଣିବା, ତାପରେ ସେଇ ପୁରୁଷୋତ୍ତମଙ୍କୁ ଜାଣିବାର ଯେମିତି ଗୀତା ବର୍ଣ୍ଣନା କରୁଛନ୍ତି, ଏଠି ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦର ସେଇ ପରମ ତମେଶ୍ୱରାଣମ ପରମ ମହେଶ୍ୱରଙ୍କୁ ଜାଣିବା ପାଇଁ ଏବଂ ସେଇ ହେଉଛି worthy to be known. He will know, we will know. ଆମେ ତାଙ୍କୁ ଜାଣିବା, ନିଶ୍ଚିତ ଭାବରେ ଜାଣିବା। ସେଇଥିପାଇଁ "we will know" ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମକୁ ତାଙ୍କୁ ଜାଣିବା ଦରକାର, ନହେଲେ ଆମେ ଭ୍ରମରେ ପଡିଯିବା, ଯେମିତି ଭ୍ରମରେ ପଡିଛନ୍ତି ପୂର୍ବତର ଆଚାର୍ଯ୍ୟମାନେ। କାରଣ ସେମାନେ ଜଗତକୁ ମିଥ୍ୟା ବୋଲି କହିଦେଲେ। ଏ କଥା ଏଇ ଯେଉଁ ଯେତିକି ସୃଷ୍ଟି ହେଇଛି, ତାଙ୍କରି ପାଖରୁ ସୃଷ୍ଟି ହେଇଛି। ଏ ଯାହା ସୃଷ୍ଟି, ସେ ନିଜେ ତାହା ହେଇଛନ୍ତି। ଏ କଥାକୁ ଆମେ ମଧ୍ୟ ମନେ ରଖିବା। ତାପରେ ଅଷ୍ଟମ ମନ୍ତ୍ରରେ କହିଲେ, ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ, ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ, ତସ୍ୟ କାର୍ଯ୍ୟಂ କରଣಂ ଚ ନ ବିଦ୍ୟତେ, ନ ତସ୍ମଶ୍ଚ ଅଧିକଶ୍ଚ ଦୃଶ୍ୟତେ, ତସ୍ମଃ ଅଭ୍ୟଧିକଃ ଅଭି ଅଧିକ ନ ଚ ଦୃଶ୍ୟତେ। ଆଉ ଅଧିକ ଦେଖାଯାଏ ନାହିଁ ତାଙ୍କଠାରୁ। ଅସ୍ୟ ପରାଶକ୍ତି, ତାଙ୍କର ପରାଶକ୍ତି ଇବ ବିବିଧା ଜ୍ଞାନ ବଳ କ୍ରିୟା, ଜ୍ଞାନ ବଳ କ୍ରିୟା ସ୍ୱାଭାବିକୀ ଚ ଶ୍ରୂୟତେ। ତାଙ୍କର ଗୁଣଧର୍ମ କଣ? ଯଦି ସିଏ ଇଏ ସବୁ ର ଉର୍ଦ୍ଧ୍ୱରେ, ତସ୍ୟ ମାନେ ସେଇ ଗଡଙ୍କର, କାର୍ଯ୍ୟମ କରଣମ ଚ ନ ବିଦ୍ୟତେ, needed not to do anything, neither hath he any organ of doing. ଯେମିତି ଆମେ ବର୍ତ୍ତମାନ ଯେତେବେଳେ ମନ ସ୍ତରରେ ଅଛେ, ଆମର ଜାଣିବା ପାଇଁ ଗୋଟେ ଆବଶ୍ୟକ ହଉଛି ଇନ୍ଦ୍ରିୟର। ତାଙ୍କର କୌଣସି ସେମିତି ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ନାହିଁ। କାହାର ନା ସେଇ ଯଦି ଆମେ ତାଙ୍କୁ ପୁରୁଷୋତ୍ତମ ବୋଲି କହିବା, ଯିଏ ପରମ ପର ସବୁ ଦେବତାଙ୍କର ଉର୍ଦ୍ଧ୍ୱରେ ମହେଶ୍ୱର, ଯାହାକୁ ଏଠି ଉପନିଷଦ ବର୍ଣ୍ଣନା କରୁଛନ୍ତି, ତାଙ୍କର କିଛି ଅର୍ଗାନ ଦରକାର ନାହିଁ ଫର କମ୍ୟୁନିକେସନ, ଟ୍ରାନ୍ସମିଶନ, ଯାହା କିଛି ଅର୍ଗାନ ଦରକାର, କାହାକୁ ବି ଧରିକିରି ସେ ନିଜକୁ ପ୍ରକାଶ କରିପାରିବେ। ଶ୍ରୀ ଅରବିନ୍ଦ ତାଙ୍କର ସିନ୍ଥେସିସ୍ ଅଫ ଯୋଗରେ ଯେତେବେଳେ ସେଇ ସୁପ୍ରାମେଣ୍ଟାଲ ସେନ୍ସର କଥା କହୁଛନ୍ତି, ସୁପ୍ରାମାଇଣ୍ଡ ଆସିଗଲା ପରେ ତାର ପ୍ରକାଶ ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ନାହିଁ, କୌଣସି ଇନ୍ଦ୍ରିୟର ଆବଶ୍ୟକତା ନାହିଁ। ସେ ସବୁକୁ କେମିତି ସବୁ ଭୂମିକୁ ଯାଇପାରିବେ ଏବଂ କେମିତି କାମ କରିବେ? Will take up, ଆଗେ ସେଇ ସତ୍ତାକୁ, ସେଇ ଚେତନାକୁ ସିଏ ଟେକ୍ ଅପ୍ କରିବେ, ତାପରେ ତାକୁ ଟ୍ରାନ୍ସଫର୍ମ କରିବେ, ତାପରେ ତାକୁ ସୁପ୍ରାମେଣ୍ଟାଲାଇଜ କରିବେ। ଇଏ ହଉଛି ସୁପର ମାଇଣ୍ଡର କାମର ପ୍ରକ୍ରିୟା ବର୍ଣ୍ଣନା କରିଛନ୍ତି penultimate chapter of the Synthesis of ଯୋଗର। ସିନ୍ଥେସିସ୍ ଯୋଗର ସେ ମାନେ ପେନଲ୍ଟିମେଟ ମାନେ last but one before one, ସେଇଟା ସେଇ ଚାପ୍ଟରରେ ବର୍ଣ୍ଣନା କରୁଛନ୍ତି ଯେ super mind needs no instrument, ସେ ଏମିତି ବି ପ୍ରକାଶ ହେଇପାରିବ। ତ ଏଠି ତାଙ୍କର କୌଣସି କାର୍ଯ୍ୟମ କରଣମ ଚ ନ ବିଦ୍ୟତେ, needed not to do anything କିଛି। ଯେମିତି ଗୀତାରେ ବି ବର୍ଣ୍ଣନା ମୋ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର କିଛି ପ୍ରାପ୍ୟ ଅପ୍ରାପ୍ୟ ନାହିଁ, ମୋର କିଛି କର୍ମ କରିବାକୁ ନାହିଁ, ତଥାପି ମୁଁ କର୍ମ କରୁଛି। ସେ କଥା ଲୋକ ସଂଗ୍ରହ ପାଇଁ ବୋଲି ସେ କହିଛନ୍ତି। ସେ ଗୋଟେ ଅବସ୍ଥା, ଚେତନାର ଅବସ୍ଥା।
କାର୍ଯ୍ୟಂ କରଣಂ ଚ ନ ବିଦ୍ୟତେ ତସ୍ମଃ ଅଭ୍ୟଧିକଃ ଚ ନ ଦୃଶ୍ୟତେ। There is none greater than he, nor do we see any that is his equal. କିଛି ତାଙ୍କଠାରୁ ଅଧିକ ଆମେ ଦେଖୁନାହୁଁ କିମ୍ବା ଶୁଣୁନାହୁଁ। ମାନେ ତାଙ୍କଠାରୁ ଅଧିକ ଯେତେ ଆମେ କିଛି କ୍ୱାଲିଟି ଦ୍ୱାରା ତାଙ୍କୁ ଯେତେବେଳେ ବର୍ଣ୍ଣନା କରୁଛୁ, ସିଏ କୌଣସି କ୍ୱାଲିଟିରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। There is none greater than he, nor do we see, ଆମେ ଦେଖିପାରୁ, any that is his equal. କିଛି ଆମେ ଦେଖିନୁ ତାଙ୍କର ଇକ୍ୱାଲ ହବ। ୟାର ଡିଟେଲ ଯଦିଓ ଏଇକୁ ମନ୍ତ୍ର ହିସାବରେ ଏଠି ଅଛି, ଗୀତାରେ ତାହା ଅଧିକତର ଭାବରେ ଆଲୋଚନା ହେଇଛି। ଏବ ବିବିଧା ଚ ଶ୍ରୂୟତେ ନା, under a thousand names only men hear of it. କେବଳ ସହସ୍ର କିଛି କଥା ଖାଲି ଶୁଣୁଛି, କିନ୍ତୁ ପ୍ରତ୍ୟେକ କଥା ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରିପାରୁ। ଯାହା ବର୍ଣ୍ଣନା କରୁଛି ତାହା ଅଂଶ, ଏକ ଆଂଶିକ। ଏବ ବିବିଧା ଚ ଶ୍ରୂୟତେ, ତାଙ୍କ ବିଷୟରେ ଅସ୍ୟ ପରାଶକ୍ତି, his power is far above all. ସେ ସେଇ ପରାଶକ୍ତି, ପରା ଅପରା ଜାଣିଛି, ସେ ଉତ୍ତରାର୍ଧର, ଅର୍ଥାତ୍ ସେଇ ର ଶକ୍ତି ସିଏ ପରାଶକ୍ତି। ଏବଂ ତାଙ୍କ ବିଷୟରେ ଆମେ ବହୁ ଭାବରେ କଥା ଶୁଣୁଛେ, କିନ୍ତୁ ଯେଉଁ ବହୁ ଭାବରେ ବର୍ଣ୍ଣନା କଲେ ମଧ୍ୟ ତାଙ୍କୁ ପ୍ରକାଶ କରିହେବ ନାହିଁ। ଜ୍ଞାନ ବଳ କ୍ରିୟା, the strength of him and the work of him and his knowledge. ଗୋଟେ strength, ଗୋଟେ work and ଗୋଟେ knowledge. ସ୍ୱାଭାବିକୀ, ଏଇଟା ହଉଛି ତାଙ୍କର ସ୍ୱଭାବ। ଆମେ ଯେମିତି ତାହେଲେ ସେଇ ଯୋଉ ପରମ, ତାଙ୍କର ସ୍ୱଭାବ କଣ? ସ୍ୱଭାବ କଣ ନା, ସ୍ୱଭାବ ହେଲା ଷ୍ଟ୍ରେନ୍ଥ, ୱାର୍କସ ଆଣ୍ଡ ନଲେଜ। ଏକା ସାଙ୍ଗରେ ଅଛି। ନଲେଜ ଅଛି, ଯାହା କରିବା ପାଇଁ ଯୋଉ ବିଚାର ବୁଦ୍ଧି ସବୁ ଅଛି, ନଲେଜ ଅଛି, ଯୋଉ କାର୍ଯ୍ୟ ସିଏ ବି ଅଛି ଏବଂ ତାକୁ କର ମାନେ କରିବା ପାଇଁ ଯୋଉ ଶକ୍ତିର ଆବଶ୍ୟକତା ଅଛି, ଦି କନସିୟସନେସ୍ ଅଛି, ଫୋର୍ସ ବି ଅଛି। ଏଇ କଥା ଆମକୁ ବର୍ଣ୍ଣନା କରି ଶ୍ରୀ ଅରବିନ୍ଦ ଟ୍ରାନ୍ସଲେଟ କରିକି ଏଇ ମନ୍ତ୍ରକୁ କହୁଛନ୍ତି, God needed not to do anything, neither hath he any organ of doing. କିଛି organ of doing ନାହିଁ। There is none greater than he, nor do we see any that is his equal. କିଛି ତାଙ୍କର ସମକକ୍ଷ କିଛି ନାହିଁ ଯାହାକୁ କି ଆମେ ବର୍ଣ୍ଣନା କରିପାରିବା। For his power is far above all. Only man hear of it under a thousand names, various fashions. ଆମେ ତାକୁ କେତେ ଶବ୍ଦ ଦେଇକିରି କହୁଛନ୍ତି, ସିଏ ଅଦ୍ୱିତୀୟ, ସିଏ ହଉଛନ୍ତି ଦ୍ୱୈତ, ସିଏ ହଉଛନ୍ତି ବିଶିଷ୍ଟାଦ୍ୱୈତ, ସିଏ ହଉଛନ୍ତି ପରମ, ସିଏ ହଉଛନ୍ତି ଇନଫାନାଇଟ, ସିଏ ହଉଛନ୍ତି ଇଟର୍ନାଲ। କୋଉ ଗୋଟିଏ କଥା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିବ ନାହିଁ। ଏଇଭଳି ଭାବରେ ଆମେ ତାକୁ ଶୁଣୁଛୁ, ସିଏ ହଉଛନ୍ତି ଏଇଭଳିଆ। କିଏ ବର୍ଣ୍ଣନା କରୁଛନ୍ତି ନା, ଆମର ଶାସ୍ତ୍ର ଏଇ କଥା ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ଯୋଉମାନଙ୍କର ଯେମିତି ଉପଲବ୍ଧି ହେଇଛି, ସିଏ ତାଙ୍କୁ ସେମିତି ବର୍ଣ୍ଣନା କରିଛନ୍ତି। The strength of him and works of him and his knowledge, they are self-efficient and their own cause and nature. ଇଏ ହଉଛି ତାଙ୍କର, ସିଏ ଯୋଉ ଏକ ହେଇକିରି ବହୁ ହେଇଛନ୍ତି, ସେ ଷ୍ଟାଟିକ ହେଇକିରି ଡାଇନାମିକ ହଉଛନ୍ତି, ଇଏ ସବୁ ତାଙ୍କରି ଭିତରେ ଅଛି। That is his nature. Nature ହେଲା ତାଙ୍କର the strength, work and knowledge. ଭାଇ, ଏତିକି। ସେ ହଉଛନ୍ତି ଜାଣିବା ଯୋଗ୍ୟ। ତାଙ୍କୁ ଜାଣିଲେ ହିଁ ଆମେ ସବୁ କଥା ଜାଣିପାରିବା। ଜାଣିପାରିବା ନୁହେଁ, ସେତିକିରେ ରହିବା କଥା କହିନାହାନ୍ତି। ପରେ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି।